ହିନ୍ଦୁ ସମାଜକୁ ଏକତାର ସୂତ୍ରରେ ବାନ୍ଧି ରଖିବା ଉଦ୍ଦେଶ୍ୟରେ ସାରା ଦେଶରେ ହିନ୍ଦୁ ସମ୍ମିଳନୀ ପାଳନ କରାଯାଉଛି। ସେହିଭଳି ଗଞ୍ଜାମ ଜିଲ୍ଲାର ଶେରଗଡ଼ ଖଣ୍ଡ ଗୋବିନ୍ଦପୁର ମଣ୍ଡଳ ଡେଙ୍ଗାପଦରଠାରେ ଅଖଣ୍ଡ ଭାରତ ଲକ୍ଷ୍ୟ ପରେ ହିନ୍ଦୁତ୍ୱ ଜାଗ୍ରତ ନେଇ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ପ୍ରଥମେ ବାଜା ବାଜେଣୀ ଓ ସଂକୀର୍ତ୍ତନ ମଣ୍ଡଳୀ ନଗର ପରିକ୍ରମା କରାଯାଇଥିଲା। ଆମନ୍ତ୍ରିତ ହୋଇଥିବା ମହାନ ପ୍ରବକ୍ତାମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ହିନ୍ଦୁମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ପାଇଁ ହେଉଥିବା କାର୍ଯ୍ୟଧାରାକୁ ନୂତନ ଶକ୍ତି ଓ ଚେତନା ପ୍ରଦାନ କରିବା ଉଦ୍ଦେଶ୍ୟରେ ସମଗ୍ର ହିନ୍ଦୁ ସମାଜ ଦ୍ୱାରା ସନାତନ ସଂସ୍କୃତି ଓ ସନାତନ ଧର୍ମ ଏବଂ ସାମାଜିକ ଏକତାର ପ୍ରତୀକ ଭାବରେ ଏହି ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମହନ୍ତ ଶ୍ରୀ ସୁନ୍ଦରରାମ ଦାସଜୀ ମହାରାଜ, ସନ୍ଥ ଶ୍ରୀ କମଳାକ୍ଷ ଦାସ ମହାରାଜ ଏବଂ ମୁଖ୍ୟ ବକ୍ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଞ୍ଜାମ ଜିଲ୍ଲା ପ୍ରଚାରକ ଶ୍ରୀ ରଶ୍ମି ରଞ୍ଜନ ମହାକୁଡ଼ ଉପସ୍ଥିତ ଥିଲେ। ଏହି ସମାବେତ ହିନ୍ଦୁ ସମ୍ମିଳନୀରେ ଡେଙ୍ଗାପଦର ଶ୍ରୀ ରଘୁନାଥ ମଠର ମହନ୍ତ ଶ୍ରୀ ପରମାନନ୍ଦ ଦାସଜୀ ମହାରାଜ ସଭାପତି ଥିବାବେଳେ ସେ ମଞ୍ଚ ପରିଚାଳନା କରିଥିଲେ। ସେହିପରି ସଂଯୋଜକ ଭାବେ ପିଙ୍କୁ ସ୍ୱାଇଁ, ସହ ସଂଯୋଜକ କାହ୍ନୁଚରଣ ବିଶ୍ୱାଳ, ଉପସଭାପତି ସ୍ୱରାଜ୍ୟ ପାତ୍ର, ବ୍ୟବସ୍ଥା ପ୍ରମୁଖ ରାମକୃଷ୍ଣ ପଲାଇ, କୃଷ୍ଣଚନ୍ଦ୍ର ଦାସ, ଟୁଙ୍ଗୁରୁ ସ୍ୱାଇଁ, ମଙ୍ଗୁଳୁ ସ୍ୱାଇଁ, ଶ୍ରୀଧର, ଗୋବିନ୍ଦପୁର ମଣ୍ଡଳର ସମସ୍ତ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ, ସମସ୍ତ ସମାଜ କୂଳ ପଦାଧିକାରୀ, ବହୁ ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ବିଶ୍ୱ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।